ହଜିଗଲା ମାନବିକତା। ଦିବ୍ୟାଙ୍ଗ ଉପରେ ଜୁଲମ ଦେଖାଇଲେ ବ୍ୟାଙ୍କ ଅଧିକାରୀ। ଆଜିକୁ 15 ବର୍ଷ ପୂର୍ବରୁ ବ୍ୟାଙ୍କରେ ବାପା କରିଥିଲେ ଲୋନ୍। ବାପାଙ୍କ ମୃତ୍ୟୁକୁ 10 ବର୍ଷ ପୂରିଥିବା ବେଳେ ଅସହାୟ ଦିବ୍ୟାଙ୍ଗ ଝିଅଠୁ ଋଣ ଟଙ୍କା ଅସୁଲ କରିବାକୁ ଚେଷ୍ଟା ଚଳାଇଛି ବ୍ୟାଙ୍କ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଫୁଲଝରି ଗ୍ରାମରେ। ଫୁଲଝରି ଗ୍ରାମର କୁଶଧର ନାୟକ ସ୍ଥାନୀୟ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୋନ୍ କରିଥିଲେ। ଏବେ ଋଣ ବାବଦକୁ 46,910 ଟଙ୍କା ପରିଶୋଧ କରିବାକୁ ବ୍ୟାଙ୍କରୁ ନୋଟିସ୍ ଆସିଛି। ଟଙ୍କା ତୁରନ୍ତ ପରିଶୋଧ ନ କରିଲେ ଘରେ ନାଲି ପତାକା ଲଗାଇ ଦେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ତୁମ ବାପା ଲୋନ୍ କରିଥିଲେ, ଲୋନ୍ ପଇସା ସୁଝିବ ଆଉ ନୋଟିସ୍ ଆସିଛି କହିଲେ। କହିଲେ ମୁଁ କହିନି ଆଉ ମୁଁ ତ ସେ ବିଷୟରେ ଜାଣିନି। ଏଇ ହ୍ୟାଣ୍ଡିକ୍ୟାପ୍ଟା ଏ ଘର ଆଗରୁ ତ ଘର ଦୁଆର ଭାଙ୍ଗି ଯାଇଥିଲା, ପଛରେ ମୁଁ ଆସିକି ଘର କରିକି ଏଇ ହ୍ୟାଣ୍ଡିକ୍ୟାପ୍ଟାକୁ ମୁଁ ଜଗିକି ରହିଛି। ବ୍ୟାଙ୍କ ବାଲା ପରା କହିଲେ ଆଉ ନା ନ ସୁଝିନେ ଆଉ ନାଲି ପତାକା ଗାଡ଼ି ଦେଇକି ଯିମୁ।
ଯିଏ କରିଥିଲା ଲୋନ୍ ସିଏ ତ ମରିଗଲାଣି, ତା ପୁଅ ତ ମରିଗଲାଣି, ଆଉ ମୁଁ ଏତେ ଜାଡ଼ି ହାଡ଼ି ଲୋକଟାକୁ ନେଇକି ରଖିଛି, ସେ ବୁଢ଼ୀଟା କହିଲା, ଆଉ ମୁଁ କେମିତି ସୁଝିବି? ମୁଁ ଆଜ୍ଞା କିଛି ଜାଣିନି।
କୁଶଧରଙ୍କର 4 ଜଣ ଝିଅଙ୍କ ମଧ୍ୟରୁ 3 ଜଣଙ୍କର ବିବାହ ହୋଇଥିବା ବେଳେ ଘରେ ଅଛନ୍ତି 80% ଦିବ୍ୟାଙ୍ଗ ଝିଅ ରଞ୍ଜିତା। ରଞ୍ଜିତାଙ୍କ ପାଖରେ ରହିଛନ୍ତି ତାଙ୍କର ଜଣେ ବିଧବା ଭଉଣୀ। ବ୍ୟାଙ୍କର ଏଭଳି ନୋଟିସ୍ ଦେଖିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ରଞ୍ଜିତା। ଜଣେ ଦିବ୍ୟାଙ୍ଗ ଝିଅକୁ ନୋଟିସ୍ ଦେବା ଏବଂ ଟଙ୍କା ଆଦାୟ କରିବା ସମ୍ପର୍କରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉଦଳା ଶାଖାର ପରିଚାଳକଙ୍କୁ ପଚାରିବାରୁ ସେ ଅନେକ ବାହାନା ଦେଖାଇଛନ୍ତି।
ତା ବାପ ନାହିଁ କି ମା ନାହିଁ କି ତା ବଂଶରେ କେହି ନାହିଁ, ଏକୁଟିଆ ହ୍ୟାଣ୍ଡିକ୍ୟାପ୍ଟ ସିଏ। କେବଳ ସରକାରଙ୍କର ସେଇ ଭତ୍ତା ଟିକେ ପାଉଛି, ଚାଉଳ 30-35 କିଲୋ ପାଉଛି କ'ଣ, ସେଇଥିରେ ଚଳୁଛି ସିଏ। ତାପରେ ଯଦି ବ୍ୟାଙ୍କ ବାଲା ଧମକ ଦେବେ ଯାଇକି ଯେ ତୋ ବାପ ଛେଳି ଲୋନ୍ କରିଥିଲା, ତୁ ଟଙ୍କା ସୁଝିବୁ ନଚେତ୍ ବନ୍ଧା ହେଇକି ଯିବୁ, ଇଏ କି ପ୍ରକାରର ଆଇନ, ଇଏ କି ପ୍ରକାରର ବ୍ୟାଙ୍କ ବାଲାଙ୍କର ନୀତି? ଏ ଠିକ୍ ନୁହଁ।
ମୁଁ ଯିବା ସହିତ ମୋ ଷ୍ଟାଫ୍ ସେକେଣ୍ଡ ଅଫିସର ବି ଯାଇଥିଲେ ଏବଂ ମୋର BC ଆଉ ମୋ କ୍ଲରିକାଲ ଷ୍ଟାଫ୍ ବି ଆମେ ଟାଇମ୍ ଟୁ ଟାଇମ୍ 5 ଥର 6 ଥର ତାଙ୍କୁ ଫଲୋ ଅପ୍ ବି କରିଛୁ। ତେଣୁ ଯେତେ ଦୂର ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିବୁ ଏବଂ ସେମାନେ ତାଙ୍କ ପାଖରେ ଯାଇ OTS ମାଧ୍ୟମରେ ଲୋନ୍ଟାକୁ କ୍ଲୋଜ୍ କରିବା ପାଇଁ।
ଜଣେ ଅସହାୟ ଦିବ୍ୟାଙ୍ଗ ଝିଅ ଉପରେ ଋଣ ଭାର ଲଦି ନ ଦେଇ ମାନବିକତା ଦୃଷ୍ଟିକୋଣରୁ ଘଟଣାରେ ସମାଧାନ କରିବା ନିହାତି ଜରୁରୀ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।